ପିୟୁଷ ଆଉ ଏ ଦୁନିଆରେ ତାକୁ ସେମାନେ ଅଲରେଡି।
ନା ନା ନା, ଏମିତି ହେଇନଥିବ କେଦାର, ଏମିତି ହେଇପାରିବନି। ମତେ ପିୟୁଷ ବାବଦରେ ଜାଣିବାର ଅଛି। ମୁଁ ଜାଣିଛି ପିୟୁଷ ବଞ୍ଚିଛି। ହେ ପ୍ରଭୁ, ମତେ ଦୟା କର, ମତେ ସାହା ହୁଅ ପ୍ରଭୁ, ମତେ ଜଣେଇ ଦିଅ ପିୟୁଷ ଏବେ କୋଉ ଅବସ୍ଥାରେ ଅଛି। କେଦାର, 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 କେଦାର,
ଗୌରୀ,
କେଦାର।
ଇଏ କଣ ଗୌରୀ?
ମୁଁ କହିଲି ନା, ପିୟୁଷ ବଞ୍ଚିଛି। ସେ ବହୁତ କଷ୍ଟ ଭିତରେ ଅଛି, ସେ ବଞ୍ଚିକି ଅଛି।
ଗୌରୀ,
ସେ ବହୁତ ଯନ୍ତ୍ରଣା ଭିତରେ ଅଛି କେଦାର, ତାକୁ ବଞ୍ଚେଇବାକୁ ପଡ଼ିବ। ପ୍ଲିଜ ତମେ ତାକୁ ଖୋଜିକି ଆଣ, ତାକୁ ନେଇ ଆସ।
ଠିକ ଅଛି ଗୌରୀ, ଯଦି ତମର ବିଶ୍ୱାସ ଅଛି ତମ ଭାଇ ବଞ୍ଚିକି ଅଛି, ମୁଁ ତାକୁ ଯୋଉ ବାଟେ ହେଲେ ବି ଘରକୁ ନେଇକି ଆସିବି। ଆଉ ଯେ ପର୍ଯ୍ୟନ୍ତ ମୁଁ ପିୟୁଷକୁ ଘରକୁ ନ ନେଇକି ଆସିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି।